ସେଟା ପବ୍ଲିକ ଓପିନିଅନ ନେବା ପାଇଁ ଗୋଟେ ଚିଠା ଆସିଛି, କିନ୍ତୁ ସେତକ ବି କରିବା ପୂର୍ବରୁ ସେମାନେ ପରାମର୍ଶ କରିବା କଥା। ସେଥିପାଇଁ ତାକୁ ମନ୍ତ୍ରୀ ଆଦେଶ କରିଦେଇଛନ୍ତି ସେ ପ୍ରତ୍ୟାହାର। ଦେଖନ୍ତୁ, ସେ ଗୋଟେ ଡ୍ରାଫ୍ଟ ରିଜଲ୍ୟୁସନ ମୁଁ କହିସାରିଛି, ଯେମିତି ପୁରୀକୁ ଆସିଥିଲା ସେମିତି ସେ ଗୋଟେ ବ୍ୟୁରୋକ୍ରାଟିକ୍ ଏରିଆରେ ଚାଲି ଆସିଛି ଏବଂ ଆମେ ଏ ବିଷୟରେ ହୋମ୍ ମିନିଷ୍ଟର ଏବଂ ଆମର ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ପ୍ରହ୍ଲାଦ ପଟେଲ, ମାନ୍ୟବର ପ୍ରହ୍ଲାଦ ପଟେଲ ଆଉ ଅମିତ ଶାହଙ୍କ ସହିତ। ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଆଦେଶ ହେଇସାରିଛି। ସେ ଡ୍ରାଫ୍ଟ ବିଲ୍କୁ ସେଟା ଏମିତି ସର୍କୁଲେସନ ବି ହେବା କଥା ନୁହଁ। ତେଣୁ ଏ ବିଷୟରେ ବ୍ୟାପକ ବିସ୍ତାର ଆଲୋଚନା କରିକି ଯାହା ହେବା କଥା। ସୁତରାଂ ସେ ପ୍ରତ୍ୟାହୃତ ହେଲା ବୋଲି ଧରନ୍ତୁ, ସେଥିରେ କିଛି ସନ୍ଦେହ ନାହିଁ। ନାଇଁ, ସେଟା ଗୋଟେ ସର୍କୁଲେସନ ହେବ, ପବ୍ଲିକରେ ମତ ନିଆଯିବ ଯେ ତାକୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ତାଙ୍କର ଗୋଟେ ସିଷ୍ଟମ ଅଛି, ସେ 100 ମିଟର ଦୂରରେ କିଛି କନଷ୍ଟ୍ରକ୍ସନ ହେବ ନାହିଁ ସେ ମନ୍ଦିର ସୁରକ୍ଷା ପ୍ରତି, ସେ ପାଇଁ ନ୍ୟାସନାଲ ମନୁମେଣ୍ଟ ଭାବରେ ତାକୁ ଗ୍ରହଣ କରାଯାଇଥିବ, ତାକୁ ଏପରି ଗୋଟେ ଅଛି। କିନ୍ତୁ ସେଟା ପ୍ରକୃତରେ ଗୋଟେ ଆଦେଶ ନୁହଁ, ସେଟା ପବ୍ଲିକ ଓପିନିଅନ ନେବା ପାଇଁ ଗୋଟେ ଚିଠା ଆସିଛି, କିନ୍ତୁ ସେତକ ବି କରିବା ପୂର୍ବରୁ ସେମାନେ ପରାମର୍ଶ କରିବା କଥା। ସେଥିପାଇଁ ତାକୁ ମନ୍ତ୍ରୀ ଆଦେଶ କରିଦେଇଛନ୍ତି ସେ ପ୍ରତ୍ୟାହାର। ନା, ସେଥିରେ ମୁଁ କହିପାରିବିନି କ'ଣ ସେ କହିଛନ୍ତି। ପ୍ରକୃତରେ ଆମେ ଭେଟିଥିଲୁ, ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ ସେଠି, ଆଉ ଏ ବିଷୟରେ ତାଙ୍କୁ ପ୍ରତ୍ୟାହାର କରିବା ପାଇଁ କୁହାଗଲା। ପୁରୀଟା ତ ପ୍ରତ୍ୟାହୃତ ହେଇସାରିଛି, ଏଟା ବି ହେଇଯିବ।